ଆମେ ଏବେ ତାଙ୍କ ଉପରେ ଇଲଜାମ ଲଗାଉଛୁ, ସେମାନେ ଯିଏ ଅଛନ୍ତି ଏଠି ଇନଭଲ୍ଭ, ସେ ଯେତିକି ଗୁଣ୍ଡାର ରାଜ କରୁଛନ୍ତି ସେମାନଙ୍କୁ ତଡାଯାଉ। ଦେଖନ୍ତୁ ଆଜ୍ଞା, ଆତଙ୍କ ଆମେ କରିଛୁ ନା ସେମାନେ କରିଛନ୍ତି? ଆମର ଜଣେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଯୋଉ ପ୍ରକାର ବନ୍ଧୁକ ଲଗେଇକି ସେଠି ଆମେ ଏବେ ରାୟପୁର ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାହେଇଛି, ତ ସେ ପ୍ରକାର ତାଙ୍କ ଦାଦାଗିରି ଏବଂ ଗୁଣ୍ଡାଗର୍ଦି ଏଇଟା କଣ ସେମାନେ ଭଲ କଲେ? ଆଉ ଆମେ କଣ ଜିଏସଟି ଯୋଉ ଆସିଥିଲେ କୋଉ ଡିପାର୍ଟରୁ ଆସିଥିଲେ ଆମେ ପଚାରିଲୁ, ତାହା ସେ ଦେଖେଇ ପାରିଲେ ନାହିଁ, ତା ବିଷୟରେ କହିପାରିଲେ ନାହିଁ। ଗୋଟିଏ ଆଇଡି ଦେଖେଇଲେ, ସେ ଆଇଡିଟା ସାଧାରଣ ଏମିତି କାଗଜଟା ଯୋଉଟା ଅଛି ଡଟରେ ଲେଖା ଅଛି, ତା କୋଉ ଜାଗା ଏମିତିଆ କରିକି ଦେଖେଇଲେ। ତ ମୁଁ ସେଇଆ ଧରିଥିଲି, କିନ୍ତୁ ତା କାଗଜଟା ଆଇଡି ପ୍ରୁଫ, ଆଇଡି କାର୍ଡ ରହିଲେ ସେଟା ହାର୍ଡ ରହେ, ଏଟିଏମ୍ କାର୍ଡ ଭଳିଆ ରହେ, ଆମେ ଜାଣିଛୁ ସେଟା କୁହାଯାଏ ଆଇଡି ପ୍ରୁଫ। ତ ସେଟା ନଥିଲା, ଡୁପ୍ଲିକେଟ ଥିଲା। ତ ତାକୁ ଆମେ କୋଉଠୁ ଆସିଛ କଣ କହିଲା ବେଳକୁ ଲାଷ୍ଟରେ କହିଲେ ଆମେ ଝାରସୁଗୁଡ଼ାରୁ ଆସିଛୁ। ତ ଝାରସୁଗୁଡ଼ାରୁ ଆସିବାର କୋଉଠୁ ଆସିଲା? ଝାରସୁଗୁଡ଼ାରୁ ଆସିଥାନ୍ତେ, ଭୁବନେଶ୍ୱରରୁ ଆସିଥାନ୍ତେ, କିନ୍ତୁ ଝାରସୁଗୁଡ଼ାରୁ କାହିଁକି ଆସିଲେ ଆମେ ତାକୁ ପଚାରିଲୁ। ତ ସେ ଭିତରେ କଣ ଆମେ କଣ ବିରୋଧ କଲୁ? ସେଇ ଜାଗାରେ ଆମର କାର୍ଯ୍ୟକର୍ତ୍ତାଙ୍କ ଘରେ ସେ ଠିକ ଅଛି ରେଡ୍ କଲେ ନା କଣ କଲେ, ଇନକ୍ୱାରି କଲେ, ଆମର ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ ଆଉ କଣ କଣ ଜାଗା ଥିଲା ସେଠି କଲେ, ଆମେ ଶୁଣିଲୁ। ତାପରେ ସେ ଘରେ ଯେ ମହିଳା ଏକା ଅଛନ୍ତି ତାଙ୍କୁ ସେମାନେ ଜଣେ ପେସେଣ୍ଟ, ସେ ହାର୍ଟ ପେସେଣ୍ଟ ସେ ଥିଲା ବେଳକୁ ସେ ତାଙ୍କୁ ଏକା ଏଠୁ 4ଟାରୁ ତାକୁ 11:30 ଯାଏ ସେ ତାକୁ ବନ୍ଦ କରିକି ସେ ତାକୁ ଅଲଗା କୋଠରୀରେ ରଖିକି ସେ କାହାକୁ ତାଙ୍କ ପୁଅ ନା ତାଙ୍କ ହଜବେଣ୍ଡ ସାଙ୍ଗରେ ବି କଥା କହିବା ପାଇଁ ସେ ମନା କରୁଥିଲେ। ଆଉ ସେ ତାଙ୍କର ମୋବାଇଲ ମଧ୍ୟ ଦୁଇଟା ଯାକ ସେ ନେଇକରି କୋଉଠି ରଖିଲେ, ଗୋଟିଏ ପାଇଲେ ଗୋଟିଏ ପାଇଲେ ନାହିଁ। ତ ଏଇ ପ୍ରକାର କରିଲା ବେଳକୁ ଆମ ପାଖରେ ଖବର ଆସିଲା ଯେ ସେ ପେସେଣ୍ଟ ମାନେ ବେହୋସ ହେଇଗଲାଣି କହିକି ପଡ଼ୋଶୀରୁ ଆମ ପାଖରେ ଖବର ଆସିଲା। ତ ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ଗଲୁ, ଆଉ ସେଠି ପଚାରିଲା ବେଳକୁ ସେଠି ସେ ମାଉସୀ ପୁରା ସେ ସୁସାଇଡ କରିବା ପାଇଁ ସେ ଯାଉଥିଲେ। ତ ଯଦି କିଛି ହେଇଥାନ୍ତା କିଏ ଦାୟୀ ହେଇଥାନ୍ତେ କହିବେ କି ବିଜୁ ଜନତା ଦଳ? ତ ଆମର କ୍ୱେଶ୍ଚନ କରିବାର କଣ ଗଲତ ହେଲା କି?
ଆପଣ ଆତଙ୍କରାଜ କରିନଥିଲେ?
ଆତଙ୍କ କେମିତି ଆଜ୍ଞା? ଆମେ ଆମର କର୍ମଚାରୀ, ଆମର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଆମେ ସୁରକ୍ଷା ଦେଲୁ ଯେ କାହିଁକି ଜଣେ ପେସେଣ୍ଟ ଉପରେ, ସେଟା ଫେରି ମାଉସୀଟିଏ ଏଜେଡ ଲୋକ।
ବିଜେଡି କାହିଁକି ଚାହୁଁଛି ବା ଅଭିଯୋଗ କରୁଛି ଯେ ଆପଣଙ୍କୁ ତଡ଼ିପାର କରାଯାଉ, ଏଇ ଅଞ୍ଚଳରୁ ବିଦା କରାଯାଉ?
ପାଖରେ ଉପାୟ ନାହିଁ, ଯେହେତୁ ଲୋକ ଆମମାନଙ୍କୁ ଚାହୁଁଛନ୍ତି, ଲୋକଙ୍କ ପାଖରେ ଆମେ ପୁରା ଘରେ ଘରେ ପହଞ୍ଚୁଛୁ, ଲୋକେ ଆମକୁ ଜାଣୁଛନ୍ତି, ଆମ କଥାକୁ ସେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ଉପାୟ ନାହିଁ। ଏଠି ଯୋଉ ପାଇକମାଲରେ ତାଙ୍କର ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି ତା ଉପରେ ଆମେ ଯେତେବେଳେ ଆଲୋକପାତ କରିଦଉଛୁ ସେଥିପାଇଁ ତାଙ୍କୁ କଷ୍ଟ ହେଉଛି।
ସେଇଥିପାଇଁ ସେମାନେ ଏମିତି କଥା ଅଭିଯୋଗ କରୁଛନ୍ତି।
ନିଶ୍ଚୟ ଅଭିଯୋଗ କଥା, ଆଉ କଣ ଆମେ ସେ ସବୁ ଆମର ହାତରେ ହୁଏ ନାହିଁ। ଆମେ ରାଷ୍ଟ୍ରବାଦୀ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ରାଷ୍ଟ୍ରବାଦୀ, ଆଉ ସେ ଭିତରେ ଆମକୁ ରାଷ୍ଟ୍ରକୁ କେମିତି ସୁରକ୍ଷା ଦେବାର ଆମର କାମ। ଆଉ ଆମେ କୌଣସି ଆତଙ୍କବାଦୀ ଆମ ହାତରେ ନାହିଁ। ସେମାନେ ବରଂ ଆମର କାର୍ଯ୍ୟକର୍ତ୍ତାକୁ ବନ୍ଧୁକ ଲଗେଇକି ତାଙ୍କୁ ଏତେ ମାଡ଼ ମାରିଛନ୍ତି, ସେ ପୁରା ମୁଣ୍ଡ ଫାଟିଛି। ଆମେ ରାୟପୁର ହସ୍ପିଟାଲରେ ଆମେ ଭର୍ତ୍ତି କରିଛୁ। ଆଜି କଣ ହବ କଣ ନାହିଁ ଆମକୁ ମଧ୍ୟ ଜଣା ନାହିଁ। ତ ଆମେ ଏବେ ତାଙ୍କ ଉପରେ ଇଲଜାମ ଲଗାଉଛୁ, ସେମାନେ ଯିଏ ଅଛନ୍ତି ଏଠି ଇନଭଲ୍ଭ, ସେ ଯେତିକି ଗୁଣ୍ଡାର ରାଜ କରୁଛନ୍ତି ସେମାନଙ୍କୁ ତଡାଯାଉ।